ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀ ଅନେକ ଥର ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଇଛି ଯେ ଲୋକଙ୍କର କଥା ଶୁଣିକିରି ଶୁଣାଣି ମଧ୍ୟ କରାଯାଇଛି। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ବଡ଼ ସଂକେତ ସାମ୍ନାକୁ ଆସିଛି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମ୍ବଲପୁରରେ ଶୁଣାଣି ସଂକେତ କ'ଣ? ପ୍ରଥମେ ସୂଚନା ଦେଇଦେବା ପାଇଁ ଚାହିଁବି, ଆସନ୍ତା 21 ତାରିଖ ଦିନ ପୁରା କ୍ୟାବିନେଟ୍ ବା ପୁରା ମନ୍ତ୍ରାଳୟ ସମ୍ବଲପୁରକୁ ସିଫ୍ଟ ହେବା ପାଇଁ ଯାଉଛି ଗୋଟେ ଦିନ। ସେଦିନ ପ୍ରାୟ 11 ଜଣ ମନ୍ତ୍ରୀ, 15 ଜଣ ସଚିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରରେ ରହିବେ। ସକାଳ 8ଟାରୁ ଦିନ 1 ଯାଏଁ ଲୋକଙ୍କର ଅଭିଯୋଗ ଶୁଣିବେ, ଲୋକଙ୍କର ଗ୍ରିଭେନ୍ସ ଶୁଣିବେ ଏବଂ ଏହି ସମୟରେ ସମ୍ବଲପୁରର ଶୁଣାଣି କ'ଣ ସଂକେତ ଦେଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। 10 ମାସର ସରକାରରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଶୁଣାଣି ହେବା ପାଇଁ ଯାଉଛି। କୁହାଯାଏ, ଭାରତୀୟ ଜନତା ପାର୍ଟିର ପୂର୍ବରୁ ସବୁଠାରୁ ବଡ଼ ବେସ୍ ଥିଲା ପଶ୍ଚିମ ଓଡ଼ିଶା। ଯଦି ଆପଣ 2019 ଇଲେକ୍ସନର କଥା ବି ଯଦି କହୁଛନ୍ତି, 2014 ଇଲେକ୍ସନର କଥା ଯଦି କହିବେ, ପଶ୍ଚିମ ଓଡ଼ିଶାରୁ ସର୍ବାଧିକ ନେତା ନିର୍ବାଚିତ ହୋଇ ଆସୁଥିଲେ। ଆପଣ ଯଦି ସାଂସଦଙ୍କର କଥା କହିବେ, 2019 ମସିହାରେ ଯେଉଁ 8 ଜଣ ସାଂସଦ ଆସିଥିଲେ, ସେଥିରୁ 4ରୁ ଅଧିକ ନେତା ତ ପଶ୍ଚିମ ଓଡ଼ିଶାରୁ ହିଁ ଆସିଥିଲେ ଏବଂ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗୋଟିଏ ବେସ୍ ରହିଛି। ମୋହନ ଚରଣ ମାଝୀ କେଉଁଝରର ଏବଂ ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ସେ ଶୁଣାଣି ତ କରିସାରିଛନ୍ତି। ଏବେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବା ପାଇଁ ପଡ଼ିବ। ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବେସ୍ ଭଲ ଥିବାରୁ ଏବେ ସେହି ସ୍ଥାନକୁ ଯିବା ପାଇଁ ପଡ଼ିବ। ଅନେକ ସମୟରେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକୁ ନେଇ ଅନେକ ପ୍ରକାର କଥା କୁହାଯାଏ ଯେ ପୂର୍ବ ଓଡ଼ିଶାରେ ଅନେକ କଥା ହେଲେ ବି ପଶ୍ଚିମ ଓଡ଼ିଶାରେ ଏକଥା ହେଉଛି କି ନ ହେଉଛି। ଏସବୁର ଉତ୍ତର ପାଇଁ ବୋଧହୁଏ ସିଧାସଳଖ ଭାବରେ ମୋହନ ଚରଣ ମାଝୀ ଏ ପ୍ରକାର ନିଷ୍ପତ୍ତି ନେଇଥାଇପାରନ୍ତି। ଅଫିସ ସଜଡ଼ା ଯାଉଛି, ଆପଣ ଦେଖୁଛନ୍ତି। ମୋହନ ଚରଣ ମାଝୀ ବସିବେ, 11 ଜଣ ମନ୍ତ୍ରୀ ବସିବେ, 15 ଜଣ ସଚିବ ବସିବେ, ଲୋକମାନଙ୍କର କଥା ଶୁଣିବେ। 1000 ଜଣ ପଞ୍ଜୀକରଣ କରିସାରିଛନ୍ତି, ଅଫଲାଇନ ପଞ୍ଜୀକରଣ କରାଯିବ। ଅଧିକରୁ ଅଧିକ ଜନଶୁଣାଣି କରିବା ପାଇଁ ଚେଷ୍ଟା ବି କରାଯିବ, କାରଣ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହି ସମୟରେ ବିଜୁ ଜନତା ଦଳ ମଧ୍ୟ ଅନେକ ସମୟରେ ଏ କଥାକୁ ଅଭିଯୋଗ ଏବଂ ବିଭିନ୍ନ ପ୍ରକାରରେ ସାମ୍ନାକୁ ଆସିପାରେ, ବିରୋଧ କରିପାରେ ଯେ ଏହି ସ୍ଥାନକୁ ଭଲ ଭାବରେ ଦେଖାଯାଉଛି, ଏହି ସ୍ଥାନକୁ ଭଲ ଭାବରେ ଦେଖାଯାଉ ନାହିଁ। ମନ୍ତ୍ରୀ ରବି ନାୟକ ସେହି ସ୍ଥାନକୁ ଯାଇ ଦେଖିଛନ୍ତି, କୋଉ ସ୍ଥାନରେ ମୁଖ୍ୟମନ୍ତ୍ରୀ ବସିବେ, କୋଉ ସ୍ଥାନରେ ମନ୍ତ୍ରୀମାନେ ବସିବେ। ଏବଂ ମୁଁ କହିଦେବା ପାଇଁ ଚାହିଁବି ଯେ ମନ୍ତ୍ରିମଣ୍ଡଳର କଥା ବି ଯେତେବେଳେ କୁହାଯାଉଛି, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଭାଗ ରହିଛି, କାରଣ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ମଧ୍ୟ ପଶ୍ଚିମ ଓଡ଼ିଶାର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପଶ୍ଚିମ ଓଡ଼ିଶାର, ରବି ନାୟକ ମଧ୍ୟ ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାରେ ବା ସମ୍ବଲପୁରର ସାଂସଦ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଅନେକ ପଶ୍ଚିମ ଓଡ଼ିଶାର ନେତା ଭାରତୀୟ ଜନତା ପାର୍ଟିରେ ଦବଦବା ଦେଖାଇଛନ୍ତି, ଅନେକ ସାଂସଦ ସେହି ସ୍ଥାନରୁ ମଧ୍ୟ ଜିତିଛନ୍ତି। ତାର ଫଳସ୍ୱରୂପ ମୋହନ ଚରଣ ମାଝୀ ଏ ପ୍ରକାର ନିଷ୍ପତ୍ତି ନେଇଥାଇପାରନ୍ତି। କୁହାଯାଉଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ସ୍ଥାନକୁ ଯାଇ ଜନଶୁଣାଣି କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଲୋକପ୍ରିୟ ନିଜକୁ କରାଇବା ପାଇଁ, ସରକାରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବଡ଼ କଥା ସାମ୍ନାକୁ ଆସିଛି। ନଡ୍ଡା ଆସିଥିଲେ, ଶାହାଙ୍କର କଥା ବାରମ୍ବାର ଆସୁଛି। ମୋହନ ଚରଣ ମାଝୀ ଦିଲ୍ଲୀ ଯାଇ ଶାହାଙ୍କୁ ଭେଟିଥିଲେ, ପିଏମ୍ଓ ଅଫିସକୁ ଯାଇଥିଲେ କିଛି ଦିନ ପୂର୍ବରୁ ବା ଏହି ସମୟରେ ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ ମଧ୍ୟ ଓଡ଼ିଶାରେ ଉପସ୍ଥିତ ଅଛନ୍ତି। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୁରା ରାଜ୍ୟକୁ ନେଇ କିପରି ବିଶ୍ଳେଷଣ କରାଯାଇପାରିବ, ଲୋକଙ୍କର ସମସ୍ୟା ଶୁଣାଯାଇପାରିବ ଏବଂ ଲୋକଙ୍କର ସମସ୍ୟା ନିଜେ ଶୁଣିବେ କିପରି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଏହି କଥାଗୁଡ଼ିକ ଅନେକ ଗୁଡ଼ିଏ ସଂକେତ ଦେବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ।